ମେୟର ହୋଇ କରୁଥିଲେ ଗୁଇନ୍ଦାଗିରି, ଏବେ ଜେଲରେ ଚକି ପେଷିବେ ସୁନ୍ଦରୀ। ଆମେରିକାର କାଲିଫର୍ଣ୍ଣିଆରେ ଥିଲେ ମେୟର, ଚୀନ୍ ପାଇଁ ସାଜିଥିଲେ ଗୁପ୍ତଚର। ଆମେରିକା କାଲିଫର୍ଣ୍ଣିଆରେ ଏକ ଉପନଗରର ପୂର୍ବତନ ମେୟର ଇଲିନ୍ ୱାଙ୍ଗଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଦୀର୍ଘ ବର୍ଷ ଧରି ସେ ଆମେରିକାର ବାସିନ୍ଦା ଭାବେ ରହିଆସୁଛନ୍ତି। ଖାଲି ସେଠାରେ ରହୁନାହାନ୍ତି, ବରଂ ପୂର୍ବରୁ ସେ ମେୟର ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। କିନ୍ତୁ ଏଠାରେ ରହି ସେ ଆମେରିକା ବିରୋଧରେ ଚୀନ୍ ପାଇଁ ଗୁଇନ୍ଦାଗିରି କରୁଥିଲେ। ଇଲିନ୍ ୱାଙ୍ଗଙ୍କ ବିରୋଧରେ ଅଭିଯୋଗ ଥିଲା ଯେ ସେ ଚୀନ୍ ସରକାରଙ୍କ ନିର୍ଦ୍ଦେଶରେ ଆମେରିକାରେ ରହି ରାଜନୀତିରେ ସକ୍ରିୟ ଥିଲେ ଏବଂ ଆମେରିକାରେ ଚୀନ୍ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରୁଥିଲେ। 2022ରେ ଇଲିନ୍ ୱାଙ୍ଗ କାଲିଫର୍ଣ୍ଣିଆର ଆର୍କାଡିଆ ଉପନଗରର ମେୟର ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ଚୀନ୍ ପାଇଁ ଗୁଇନ୍ଦାଗିରି କରିବା ଅଭିଯୋଗ ସାର୍ବଜନୀନ ହେବା ପରେ ଚାପରେ ଆସି ଇସ୍ତଫା ଦେଇଥିଲେ। ଏହି ପୁରା ମାମଲା 2020ରୁ 2022 ମଧ୍ୟରେ ହୋଇଥିଲା, ଯେତେବେଳେ କି ଜୋ ବାଇଡେନ୍ ଆମେରିକାର ରାଷ୍ଟ୍ରପତି ଭାବେ ଶାସନ କ୍ଷମତାରେ ଥିଲେ। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ଇଲିନ୍ ୱାଙ୍ଗ ଏକ ସମାଚାର ୱେବସାଇଟ୍ ଜରିଆରେ ଆମେରିକାରେ ଚୀନ୍ ପାଇଁ ଅନୁକୂଳ ପରିବେଶ ତିଆରି କରିବାକୁ ଉଦ୍ୟମ କରୁଥିଲେ। ଆମେରିକାର ଗୁଇନ୍ଦା ସଂସ୍ଥା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା ଏଫ୍ବିଆଇ ଅଭିଯୋଗ କରିଛି ଯେ ୱାଙ୍ଗ ଚୀନ୍ ସରକାରଙ୍କ ଇଙ୍ଗିତରେ ବେଜିଂର ସମର୍ଥନରେ ପୋଷ୍ଟ କରୁଥିଲେ। ଆମେରିକୀୟ ଅଧିକାରୀଙ୍କ ଅନୁସାରେ ଇଲିନ୍ ୱାଙ୍ଗଙ୍କ ବିରୁଦ୍ଧରେ ପର୍ଯ୍ୟାପ୍ତ ପ୍ରମାଣ ରହିଛି। ସେ ଚୀନର ମେସେଜିଂ ଆପ୍ ୱିଚାଟ୍ ଜରିଆରେ ଚୀନ୍ ହ୍ୟାଣ୍ଡଲର୍ସଙ୍କ ସହ ଯୋଗାଯୋଗରେ ରହିଥିଲେ। ଲସ୍ ଆଞ୍ଜେଲ୍ସର ଏଫ୍ବିଆଇ ମୁଖ୍ୟ କହିଛନ୍ତି ଯେ ସମସ୍ତ ଆମେରିକୀୟ ଏହା ଜାଣି ଚିନ୍ତିତ ଯେ ଜଣେ ନିର୍ବାଚିତ ଅଧିକାରୀ ଖୋଲାଖୋଲି ଚୀନ୍ ସରକାରଙ୍କ ପାଇଁ ପ୍ରଚାର କରୁଥିଲେ। ଏଫ୍ବିଆଇ ସେହିସବୁ ଲୋକଙ୍କ ସନ୍ଧାନରେ ଅଛି ଯେଉଁମାନେ ବିଦେଶୀ ସରକାରଙ୍କ ଏଜେଣ୍ଟ ଭାବେ କାମ କରୁଛନ୍ତି। ତେବେ ଏହା ସହ ଏଫ୍ବିଆଇ ମୁଖ୍ୟ କାଶ ପଟେଲ ମଧ୍ୟ ଏହି ପୁରା ପ୍ରସଙ୍ଗକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆଉ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆର୍କାଡିଆର ପୂର୍ବତନ ମେୟର ଇଲିନ୍ ୱାଙ୍ଗ ଚୀନ୍ ପାଇଁ ଗୁଇନ୍ଦାଗିରି କରୁଥିବା ଧରାପଡ଼ିବା ପରେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ସେ ସ୍ୱୀକାର କରିଛନ୍ତି। ତେଣୁ ଏବେ ସେ ଆମେରିକୀୟ ଆଇନ ଅନୁସାରେ ଦଣ୍ଡିତ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଏଫ୍ବିଆଇର ସୂଚନା ଅନୁସାରେ ଇଲିନ୍ ୱାଙ୍ଗଙ୍କୁ ଏହି ମାମଲାରେ 10 ବର୍ଷର ଜେଲ୍ ଦଣ୍ଡ ହୋଇପାରେ। Bureau report, Argus digital.